ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ଡିଷ୍ଟ୍ରିକ୍ଟ ବାହାରିଛି, ଷ୍ଟାଫ୍ ନର୍ସ ପାଇଁ ନିଯୁକ୍ତି ବାହାରିଛି। ଠିକ୍ ଅଛି, ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ମୁଁ ସବୁ ଦେଖେଇବି ତା ସବୁ କ'ଣ ପୋଷ୍ଟ ଅଛି, କିପରି ଆବେଦନ କରିବେ, କେଉଁମାନେ ଆବେଦନ କରିବେ ଏବଂ କେତେ ପୋଷ୍ଟ ଅଛି, ସବୁ ଡିଟେଲ୍ସ କହିବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଡିଟେଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନୋଟିଫିକେସନ୍ ଯେଉଁଟାକି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ପକ୍ଷରୁ। ଠିକ୍ ଅଛି, ଏଥିରେ ପୋଷ୍ଟ କ'ଣ ଅଛି ନା ଷ୍ଟାଫ୍ ନର୍ସ। ତ ଏଥିରେ କେବଳ ସାକ୍ଷାତକାର ହେବ, କୌଣସି ଏହାର ପରୀକ୍ଷା ମଧ୍ୟ କରାଯିବ ନାହିଁ। ସାକ୍ଷାତକାର ହେବ 29/12/2018ରେ। ଠିକ୍ ଅଛି, ତ ଏହାର ଟୋଟାଲ୍ ପୋଷ୍ଟ ଅଛି 47ଟି, ଏସ୍ ସି ଅଛି 9ଟି, 21ଟି ଅଛି ଏସ୍ ଟି, you ଆର୍ ଅଛି 17ଟି। ଟୋଟାଲ୍ ହେଇଗଲା ଆମର 47ଟି ପୋଷ୍ଟ ଏହାର ଭେକେନ୍ସି। ଏହାର ସାଲାରୀ କେତେ ଅଛି ନା 12,978 ଟଙ୍କା ଏହାର ସାଲାରୀ ଅଛି। ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ ମାଗିଛି 10th +2 science ବା ଆମର GNM ବା BSc nursing ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ ଏଇ ପୋଷ୍ଟକୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଥିରେ କୌଣସି ପରୀକ୍ଷା କରାଯିବ ନାହିଁ, ମେରିଟ୍ ଲିଷ୍ଟ ସିଲେକ୍ସନ୍ କରାଯିବ। ତୁମର କ୍ୟାରିୟର ମାର୍କ ନେଇକି ମେରିଟ୍ ଲିଷ୍ଟ ବାହାରିବ। ତ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନିଯୁକ୍ତି ପାଇବେ। ଠିକ୍ ଅଛି, ଦେଖନ୍ତୁ, ତୁମର HSC ନିଆ ହେବ 20%, 30 ହେବ ହେଉଛି 30% ନିଆ ହେବ +2 ସାଇନ୍ସ ଏବଂ ତୁମର ଯେଉଁଟାକି GNM ସେ ତାକୁ ନେବ 50%। ଟୋଟାଲ୍ ହେବ 100 ମାର୍କର ତୁମର କ୍ୟାରିୟର ମାର୍କରୁ ସିଲେକ୍ସନ୍ କରାଯିବ। ଯାହାର ଯେତେ ପରସେଣ୍ଟ ଥିବ, ସେଇ ହିସାବରେ ତାଙ୍କୁ ଦିଆଯିବ, ମାର୍କ ଦିଆଯାଇକି ତାଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଯେଉଁମାନେ ବି ଆବେଦନ କରିବେ, ସେମାନେ ଭାରତୀୟ ହେଇଥିବା ଆବଶ୍ୟକ ଏବଂ ତାଙ୍କର ଏଜ୍ ଲିମିଟ୍ ମାଗିଛି 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଏବଂ ସେମାନେ ତାଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଜଣାଥିବା ଦରକାର, ତାଙ୍କୁ ଲେଖିପାରିବା ଦରକାର, କହିପାରିବା ଦରକାର, ସବୁ ଠିକ୍ଠାକ୍ ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଏବଂ ତା ସହିତ ସେମାନେ ସିଙ୍ଗଲ୍ ମ୍ୟାରେଜ୍ କରିଥିବା ଆବଶ୍ୟକ। ଡବଲ୍ ମ୍ୟାରେଜ୍ କଲେ ସେମାନେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, ତାଙ୍କ କ୍ୱାଲିଫିକେସନ୍ କହିଦେଇଛି ଏବଂ ତାଙ୍କର ହେଉଛି କ୍ୱାଲିଫିକେସନ୍ ମାଗିଛି GNM, BSc nursing. ଠିକ୍ ଅଛି, ତ ଯାହା ଥିବ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଆଟାଚ୍ ହେବ ଫର୍ମ ଦେହରେ। ଦେଖନ୍ତୁ, ତୁମର ସବୁ ସାର୍ଟିଫିକେଟ୍, ତୁମର ଯାହା ବି ସବୁ ପାସପୋର୍ଟ ସାଇଜ୍ ଫଟୋ, ତୁମର NOC, ଯଦି ତୁମେ ଚାକିରି କରୁଥିବ, ତୁମର NOC ଆଣିବାକୁ ପଡ଼ିବ। ଠିକ୍ ଅଛି, ତ ତା ସବୁ ଆଟାଚ୍ କରିକି ଫର୍ମକୁ ନେଇକି ଯେଉଁ ସାକ୍ଷାତକାର ସେଠି ନେଇକି ତାଙ୍କ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ତା ସହିତ ତୁମ ସାକ୍ଷାତକାର ଦେଇକି ତୁମେ ଆସିଲା ପରେ ତୁମର ମେରିଟ୍ ଲିଷ୍ଟ ବାହାରିବ। ଠିକ୍ ଅଛି, ଏଇ ଦେଖନ୍ତୁ, ଇଏ ହେଉଛି ତାର ଫର୍ମ। ତ ଏଇ ଫର୍ମଟିକୁ ଯିବା ପୂର୍ବରୁ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲି ନେବାକୁ ପଡ଼ିବ ସହିତ, କାହିଁକିନା ସେଠି ତୁମେ ଡିପୋଜିଟ୍ କରିବାକୁ ପଡ଼ିବ। ଫର୍ମଟିକୁ ଡିପୋଜିଟ୍ କଲା ପରେ ତୁମ ସାକ୍ଷାତକାର ହେବ। ଠିକ୍ ଅଛି, ଦେଖିନିଅନ୍ତୁ, ଏ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତୁମେ ଚାହିଁବେ ମୋ ଲିଙ୍କରୁ ଯାଇକି ଡାଉନଲୋଡ଼ କରିପାରିବେ, ମୋ ଡିସ୍କ୍ରିପ୍ସନ୍ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ମୁଁ ଆଶା କରୁଛି ଭିଡ଼ିଓ ଅନୁସାରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।